ପଶ୍ଚିମବଙ୍ଗରେ ଐତିହାସିକ ଦିନ। ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ଭିସିକେ ସମର୍ଥନ ପ୍ରତ୍ୟାହାର ପରେ ଟିଭିକେର ରାଜନୈତିକ ଗଣତି ଭଙ୍ଗ। ବହୁମତ ସତ୍ତ୍ୱେ ସରକାର ଗଠନ ଉପରେ ଅନିଶ୍ଚିତତା ଜାରି। ପୁରୀରେ ଆଜି ଭବ୍ୟ ଭଉଁରୀ ଉତ୍ସବ। 21 ଘେରା ନୌକା ବିହାର କରିବେ ଠାକୁର। ଖଣ୍ଡଗିରି ଓ ଉଦୟଗିରିକୁ ନୂଆ ରୂପ। ଐର ଖାରବେଳଙ୍କ ବିଶାଳ ପ୍ରତିମୂର୍ତ୍ତି ପାଇଁ 100 କୋଟିର ଯୋଜନା। 3 ଦିନରେ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ସମ୍ଭାବନା। ବର୍ଷା ପ୍ରଭାବରେ 40 ଡିଗ୍ରୀ ତଳେ ରହିବ ପାରଦ। ସୁନ୍ଦରଗଡ଼ ତଳସରା ଥାନା ଅଞ୍ଚଳରେ ଭୟାବହ ସଡ଼କ ଦୁର୍ଘଟଣା। ଜଣେ ମୃତ, ଦୁଇ ଗୁରୁତର ଆହତ। ଗଞ୍ଜାମରେ ଭୟଙ୍କର ଦୁର୍ଘଟଣା। ବସ୍ ଓ ଟ୍ରକ୍ ମୁହାଁମୁହିଁ, ଟ୍ରକ୍ ଚାଳକ ମୃତ। ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ହାଇକୋର୍ଟଙ୍କ ଅସନ୍ତୋଷ ପରେ ତତ୍ପର ପୂର୍ତ୍ତ ବିଭାଗ। ସିବିଆଇ ଜାଲରେ ସିଜିଏସ୍ଟି ଅଧିକାରୀ। ବାଲେଶ୍ୱର ସୁପରିଟେଣ୍ଡେଣ୍ଟ ଓମ୍ ପ୍ରକାଶ ନାୟକ ଲାଞ୍ଚ ଅଭିଯୋଗରେ ଧରାପଡ଼ିଲେ। ବାଲିଅନ୍ତା ବର୍ବରତା। ଗିରଫ ସଂଖ୍ୟା 7କୁ ବୃଦ୍ଧି, 5 ଅଟକ, ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କୋଲକାତାରେ ଭବ୍ୟ ଶପଥ ଗ୍ରହଣ ସମାରୋହ। ଜନଶକ୍ତି ଆଗରେ ନତମସ୍ତକ ହେଲେ ପ୍ରଧାନମନ୍ତ୍ରୀ ମୋଦି। ମାନବିକତା ଦେଖାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଲେ। ବାଲିଅନ୍ତା ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲା। ଆଇନ ମନ୍ତ୍ରୀଙ୍କ କଠୋର ସନ୍ଦେଶ, ଦୋଷୀଙ୍କୁ ମିଳିବ କଠୋର ଶାସ୍ତି। ଆପ୍ ମନ୍ତ୍ରୀ ସଞ୍ଜୀବ ଅରୋଡ଼ାଙ୍କ ଘରେ ଇଡି ରେଡ୍। ସଞ୍ଜୟ ସିଂ କହିଲେ, ବିଜେପିର ସୁପର କିଲର ସାଜିଛି କେନ୍ଦ୍ରୀୟ ଏଜେନ୍ସି। ବାଲିପଟଣା ଅଠାନ୍ତରରେ ଯୁବକ ହତ୍ୟା ଘଟଣାରେ ଉତ୍ତେଜନା। ଗିରଫ ଦାବିରେ ରାସ୍ତାରୋକ। ଶୁଭେନ୍ଦୁ ଅଧିକାରୀଙ୍କ ଶପଥ ଗ୍ରହଣ ପୂର୍ବରୁ ୟୁପିରେ ପହଞ୍ଚିଲେ ପଶ୍ଚିମବଙ୍ଗ ଏସ୍ଆଇଟି। ଚନ୍ଦ୍ରନାଥଙ୍କ ହତ୍ୟା ସହିତ ଲିଙ୍କ ସନ୍ଦେହ। ତାମିଲନାଡୁରେ ବିଜୟ ସରକାରଙ୍କୁ ନେଇ ସସ୍ପେନ୍ସ। ସମର୍ଥନ ପତ୍ରକୁ ନକଲି କହିଲା ଏଏମ୍ଏମ୍କେ, ମାମଲା ରୁଜୁ। ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ଶ୍ରବଣଙ୍କ ନୂତନ ସିଡିସି ଭାବରେ ନିଯୁକ୍ତି। ମେ 30ରେ ଅନିଲ ଚୌହାନଙ୍କ କାର୍ଯ୍ୟାଳୟ ସରିବା ପରେ ସିଡିସି ପଦ ସମ୍ଭାଳିବେ ସୁବ୍ରମଣୀ। ବେଣୁଗୋପାଳଙ୍କୁ କେରଳର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିବା ସମ୍ଭାବନା। ସୋମବାର ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଶୁଭେନ୍ଦୁ ମୁଖ୍ୟମନ୍ତ୍ରୀ ହେବା ପରେ ଅଭିଷେକଙ୍କ ତୀବ୍ର ପ୍ରତିକ୍ରିୟା, ଲଢ଼େଇ ରହିବ ଜାରି।